ଶୁଣ ଶୁଣ ଶୁଣ।
রাজধানীর সিটি কলেজকে পরিবর্তন করে OUTR হবার এক বর্ষ হয়ে গেল।
2021 ମସିହାରେ ସିଟିକୁ ବଦଲେଇକି 3 ବର୍ଷ ଭିତରେ 1500 କୋଟି ଟଙ୍କା ଖର୍ଚ୍ଚ ହେଇକି OUTR ଝଲସିବ ବୋଲି ସରକାର ବେଲେ ଏବେ ସରକାରଙ୍କର ସୁନେଲି ସପନ।
রাজ্য সরকারকে এমনি নিষ্পত্তিকে সবাই স্বাগত করিবার সঙ্গে সঙ্গে প্রশংসা ମଧ୍ୟ করলো।
ଏଥିପାଇଁ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କ ମନରେ ଗୋଟେ ନୂତନ ଆଶା ସଞ୍ଚାର ହେଲା। ସିଟ୍ ସଂଖ୍ୟା 5000ରୁ ବଢ଼ିକି 10,000 ହେଲା। ଗୁଣାତ୍ମକ ଶିକ୍ଷା ପାଇବା ପାଇଁ ସମସ୍ତେ ଉତ୍ସାହିତ ହେଲେ। ବେଲେ ସମସ୍ତେ ମନ ମନ ଉକୁଡ଼ା ଖାଇଲେ ଉକୁଡ଼ା।
কোটি কোটি টাকা ব্যয়তে ভিত্তিভূমি নির্মাণ করা হবে আর ছাত্রছাত্রীর জন্য অনেক সুবিধা সুযোগ দেওয়া হবে।
ଅତ୍ୟାଧୁନିକ ଅଡିଟୋରିୟମ ଆଉ ଲାଇବ୍ରେରୀ ପିଲାମାନଙ୍କ ପାଇଁ ତିଆରି କରାଯିବ। ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ହବ। ଅନ୍ୟାନ୍ୟ ସବୁ ସୁବିଧା ସହିତ ଷ୍ଟାଫ କ୍ୱାର୍ଟର ଆଉ ଲେଡିଜ୍ ବଏଜ୍ ହଷ୍ଟେଲ ମଧ୍ୟ ନିର୍ମାଣ କରାଯିବ। ବେଲେ ପାଣିରେ ସହର।
ସିଟ୍ର ସାଇନবোর্ড বদলি গেছে আর OUTR হয়ে গেছে।
ଖାଲି ଅଡିଟୋରିୟମର କାମକୁ ଛାଡ଼ିଦେଲେ ଆଉ କୌଣସିର କାମ ଆରମ୍ଭ ହେଇନି। ଯାହା ସପନ ଦେଖେଇ ନଥିଲେ କିରା ବସିନ୍ଦାକା ସପନରେ ରହିଯାଇଛନ୍ତି। ପଥର ନାଇଁ କିରେ ବାପ, ବଇଁଶୀ ଚୁଲି ମୁଣ୍ଡରେ ବସୁଛନ୍ତି, ରାଧା କାନ୍ଦୁଛନ୍ତି, ଲୁହ ଗଡୁଛନ୍ତି ବୋଲେ।
এটা নয় গো, ରାଧା ରାଧା ବୋଲି ରଟେ ବଇଁଶୀ, ରାଧା କାନ୍ଦୁଛନ୍ତି ଚୁଲି ମୁଣ୍ଡରେ ବସି।
ସେଟା।
এখন পর্যন্ত কুলপতি, কুলসচিব আর বিত্ত নিয়ন্ত্রক নিযুক্তি হয়নি।
କଲେଜରେ 186 ଜଣ ଅଧ୍ୟାପକଙ୍କର ନିଯୁକ୍ତି ପାଇଁ ଅନୁମତି ଥିଲାବେଳେ ମାତ୍ର 90 ଜଣ ଅଛନ୍ତି। ଏମିତି 96 ଜଣ ଅଣଶିକ୍ଷକ ପଦରୁ 50 ଜଣ ମାତ୍ର ଅଛନ୍ତି। ରିଟାୟାର୍ଡ କର୍ମଚାରୀମାନଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଠିକାରେ ରଖିଛନ୍ତି। ବୋଲେ ଉଦ୍ଧାରକୁ ଅନ୍ଧାର।
রাজ্য সরকার যেমনি নিষ্পত্তি ନେଲେ ସେମନି ଇଚ୍ଛା ଶକ୍ତିରେ ବିଶ୍ୱବିଦ୍ୟାଳୟର ବିକାଶ ହେବା ଚାଇ।
ଭିତ୍ତିଭୂମି ସଜାଡ଼ିବା ସହିତ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ଦରକାର। ତେବେ ଯାଇ ଛାତ୍ରଛାତ୍ରୀ ଉପକୃତ ହେଇକି ରାଜ୍ୟର ମାନ ବୃଦ୍ଧି ହବ। ମତରେ ନାଇଁ କି ରେ ମୁଣ୍ଡରେ ଗଭା ସାଆନ୍ତାଣୀ ଢଳି ପଇଲେ ବଢିଲା ଶୋଭା ବୋଲେ।
ওটা নয় গো, ସାଆନ୍ତାଣୀଙ୍କର ମୁଣ୍ଡର ଗଭା ଯେଣିକି ଢଳିଲା ତେଣିକି ଶୋଭା।
ସେଟା।